ଆପଣମାନେ ଜାଣିଛନ୍ତି, ସିନେମାରେ ଖଳନାୟକମାନଙ୍କ ଚରିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆମ ଓଡ଼ିଆ ସିନେମାରେ ଦୁଃଖୀରାମ ସ୍ୱାଇଁ, ରାଇମୋହନ ପରିଡ଼ା, ହର ପଟ୍ଟନାୟକ, ମନୋଜ ମିଶ୍ର, ସମରେଶ ରାଉତରାୟଙ୍କ ଭଳି ଅନେକ ଖଳନାୟକ ଅଛନ୍ତି, ଯେଉଁମାନଙ୍କର ଅଭିନୟ ଏପରିକି ସେମାନଙ୍କର ଡାଇଲଗକୁ ମଧ୍ୟ ଲୋକମାନେ ଆଜି ବି ମନେ ରଖିଛନ୍ତି।
କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ତେବେ ଚାଲନ୍ତୁ, ଆଜି କଥା ହେବା ଆମ ଓଡ଼ିଆ ସିନେମାର ଖଳନାୟକମାନେ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଆ ସିନେମାର ଖଳନାୟକମାନେ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ଅଭିନେତା ରାଇମୋହନ ପରିଡ଼ା। 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ରାଇମୋହନ ପରିଡ଼ା ଏବଂ 24 ଜୁନ 2022 ମସିହାରେ ସେ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 59 ବର୍ଷ ବୟସ ହୋଇଥିଲା। ରାଇମୋହନ ପରିଡ଼ା ଅନେକ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିଲେ। ଗଙ୍ଗଶିଉଳି, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ଦଇବ ଦଉଡ଼ି, ହସ ଲୁହ ଭରା ଦୁନିଆ, ହିସାବ କରିବ କାଳିଆ, ବସ୍ତ୍ରହରଣ, ଆମ ଘର ଆମ ସଂସାର, କୋଟିଏ ମଣିଷ ଗୋଟିଏ ଜଗା, ଉଦଣ୍ଡି ସୀତା, ମା, ନାଗପଞ୍ଚମୀ, ଦାଦାଗିରି, ଏମିତି ଭାଇ ଜଗତେ ନାହିଁ, ସୁନା ଭାଉଜ, ପାଚେରୀ ଉଠିଲା ମଝି ଦୁଆରୁ, ରଖିଲେ ଶିବ ମାରିବ କିଏ, ନାଗଜ୍ୟୋତି, ସାଗର ଗଙ୍ଗା, କୂଳନନ୍ଦନ, ମୋ ମନ ଖାଲି ତୋରି ପାଇଁ, ରଣଭୂମି, ନଣୀ ନାଗେଶ୍ୱରୀ, ସୁନା ପୁଅ, ଯଶୋଦା, ସକଳ ତୀର୍ଥ ତୋ ଚରଣେ, କଣ୍ଢେଇ ଆଖିରେ ଲୁହ, ସୁନା ସଂସାର, ରାମ ଲକ୍ଷ୍ମଣ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଜୀବନ ସାଥୀ, ସ୍ତ୍ରୀ, ସୁନା ପାଲିଙ୍କି, ରୂପା ଗାଁର ସୁନା କନ୍ୟା, ସିଂହବାହିନୀ, ସ୍ୱର୍ଗ ତୁମର ଚରଣେ, ସରପଞ୍ଚ ବାବୁ, କ୍ରିଷ୍ଣା କାବେରୀ, ମା ପରି କିଏ ହେବ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଧର୍ମ ନିକିତି, ଧର୍ମ ଦେବତା, ସିନ୍ଦୁର ନୁହେଁ ଖେଳଘର, ପୁଅ ମୋର ଜଗତ ଜିତା, ସେଇ ଝିଅଟି, ସମୟ ଖେଳୁଛି ଚକା ଭଉଁରୀ, ମା ମଙ୍ଗଳା, ଯେ ପାଞ୍ଚେ ପରମନ୍ଦ, ସତ ମିଛ, ସୁନା ଶଙ୍ଖାଳି, ବିଧାତା, ପ୍ରିୟା ମୋ ପ୍ରିୟା, ଜୟ ଶ୍ରୀରାମ, ଅର୍ଜୁନ, ବାବୁ I love you, ରକତେ ଲେଖିଛି ନା, ଦେ ମା ଶକ୍ତି ଦେ, ତୁ ଏକା ଆମ ସାହା ଭରସା, ତୋ ପାଇଁ ନେବି ମୁଁ 100 ଜନମ, ତୋ ବିନା ମୋ କାହାଣୀ ଅଧା, କାଳୀଶଙ୍କର, ରସିକ ନାଗର, ଛାତି ଚିରିଦେଲେ ତୁ, ମୁନା ଏ ଲଭ୍ ଷ୍ଟୋରି, ନେଇଯାରେ ମେଘ ମତେ, ତୁ ଥିଲେ ମୋ ଡର କାହାକୁ, ଆସିବୁ କେବେ ସାଜି ମୋ ରାଣୀ, ତୁ ମୋ ଗାର୍ଲଫ୍ରେଣ୍ଡ, ବନ୍ଧନ, ଧର୍ମ, ମେଣ୍ଟାଲ, ରାତି ସରି ସରି ଯାଉଛି, ଓଁ ସ୍ୱାହା ଭଳି ଅନେକ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ରାଇମୋହନ ପରିଡ଼ା। ତେବେ ସବୁଠାରୁ ବଡ଼ କଥା ହେଲା, ଅଭିନେତା ରାଇମୋହନ ପରିଡ଼ା ସବୁ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିନାହାନ୍ତି। ଏମିତି କିଛି ସିନେମା ରହିଛି, ଯେଉଁ ସିନେମାରେ କି ସେ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ। ଚକା ଆଖି ସବୁ ଦେଖୁଛି, ସତ ମିଛ, ଅର୍ଜୁନ ଭଳି ସିନେମାରେ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ ଅଭିନେତା ରାଇମୋହନ ପରିଡ଼ା। ଏହି ପଜିଟିଭ୍ ଚରିତ୍ରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରିଥିଲେ।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲି।
ଅଭିନେତା ହର ପଟ୍ଟନାୟକ। 12 ଅକ୍ଟୋବର 1958 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ହର ପଟ୍ଟନାୟକ ଏବଂ 13 ଜାନୁଆରୀ 2015 ମସିହାରେ କଟକଠାରେ ବ୍ଲଡ଼ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 57 ବର୍ଷ ବୟସ ହୋଇଥିଲା। ହର ପଟ୍ଟନାୟକ ସିନେମାରେ ଅଭିନୟ କରିବା ସହିତ ଅନେକ ସିନେମାରେ ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତି। ସୁବର୍ଣ୍ଣ ସୀତା, ଏଇ ଆମ ସଂସାର, ଜୋର ଜାର ମୁଲକ ତାର, ଚକା ଆଖି ସବୁ ଦେଖୁଛି, ସୁନା ଚଢ଼େଇ, ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ଦଇବ ଦଉଡ଼ି, ହସ ଲୁହ ଭରା ଦୁନିଆ, କାଳିଆ ଭରସା, ଚକାଡୋଳା କରୁଛି ଲୀଳା, ମା ମୋତେ ଶକ୍ତି ଦେ, ପରଦେଶୀ ଚଢ଼େଇ, ବସ୍ତ୍ରହରଣ, ଆମ ଘର ଆମ ସଂସାର, କପାଳ ଲିଖନ, ମୁକ୍ତିତୀର୍ଥ, ଘର ମୋର ସ୍ୱର୍ଗ, ବାଦଶାହ, ମା, ଅଣ୍ଟି ଛୁରୀ ତଣ୍ଟି କାଟେ, ପଞ୍ଜୁରୀ ଭିତରେ ସାରି, ଭୀଷ୍ମ ପ୍ରତିଜ୍ଞା, ଭାଗ୍ୟ ହାତେ ଡୋରି, ଏମିତି ଭାଇ ଜଗତେ ନାହିଁ, ସାବିତ୍ରୀ, ସୁନା ପଞ୍ଜୁରୀ, ପୁଅ ମୋର ଭୋଳାଶଙ୍କର, ସୁହାଗ ସିନ୍ଦୁର, ସୁନା ସଂସାର, ରାମ ଲକ୍ଷ୍ମଣ, ଗଙ୍ଗା ଯମୁନା, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ସହର ଜଳୁଛି, ଏଇ ସୁନା ସଂସାର, କଳ୍କୀ ଅବତାର, କିଏ ପୋଛିବ ମା ଆଖିର ଲୁହ, ସୁନା ହରିଣୀ, କଥା କହିବ ମୋ ମଥା ସିନ୍ଦୁର, କ୍ରିଷ୍ଣା କାବେରୀ, ପରଦେଶୀ ବାବୁ, କାଳଚକ୍ର, କାଶିଆ କପିଳା, ଧର୍ମଦେବତା, ମୋ କୋଳ ତୋ ଝୁଲଣା, ସିନ୍ଦୁର ନିଆଁ ଖେଳ, ସିନ୍ଦୁର ନୁହେଁ ଖେଳ ଘର, ପୁଅ ମୋର ଜଗତ ଜିତା, ସମୟ ଚକରେ ସଂସାର ରଥ, ରଙ୍ଗ ନମ୍ବର, ଏ ଯୁଗର କୃଷ୍ଣ ସୁଦାମା, ଏଇଠି ସ୍ୱର୍ଗ ଏଇଠି ନର୍କ, ମାତୃଶକ୍ତି, ସାବତ ମା, ଯେ ପାଞ୍ଚେ ପରମନ୍ଦ, ବାହୁଡ଼ିବେ ମୋ ଜଗା ବଳିଆ, ସୁନା ଶଙ୍ଖାଳି, ସକଳ ତୀର୍ଥ ତୋ ଚରଣେ, I love you, ସାଥିରେ, ବର୍ଷା ମାଇ ଡାର୍ଲିଂ, ଅର୍ଜୁନ, ଅଗ୍ନି ପରୀକ୍ଷା, ପ୍ରଥମ ପ୍ରେମ, ଶତ୍ରୁ ସଂହାର, ତୋ ପାଇଁ, thank you ଭଗବାନ, ଅର୍ଜୁନ, ପାଗଳ ପ୍ରେମୀ, ନାରୀ ନୁହେଁ ତୁ ନାରାୟଣୀ, ଅଗ୍ନିଶିଖା, ମଉଡ଼ମଣି, ଛାତି ଚିରିଦେଲେ ତୁ, କୁରୁକ୍ଷେତ୍ର, ରୋମିଓ ଦା ଲଭର ବୟ, ତୋ ଆଖିରେ ମୁଁ, ତୋର ମୋର ଯୋଡ଼ି ସୁନ୍ଦର, ଓଁ ନମଃ ଶିବାୟ, ତୁ ଥା ମୁଁ ଯାଉଛି ରୁଷି, ଓମ୍ ସାଇରାମ, ବନ୍ଧୁ ନୁହେଁ ବଧୂ, ପ୍ରେମ ସବୁଠୁ ବଳବାନ ଭଳି ଅନେକ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି ହର ପଟ୍ଟନାୟକ। ତେବେ ସବୁଠାରୁ ବଡ଼ କଥା ହେଲା, ଅଭିନେତା ହର ପଟ୍ଟନାୟକ ସବୁ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିନାହାନ୍ତି। ଏମିତି କିଛି ସିନେମା ରହିଛି, ଯେଉଁ ସିନେମାରେ କି ହର ପଟ୍ଟନାୟକ ମଧ୍ୟ ପଜିଟିଭ୍ ଚରିତ୍ରରେ ଅଭିନୟ କରିଥିଲେ। ଅଣ୍ଟି ଛୁରୀ ତଣ୍ଟି କାଟେ, ସାଥିରେ, ପ୍ରଥମ ପ୍ରେମ ଭଳି ସିନେମାରେ ପଜିଟିଭ୍ ଚରିତ୍ରରେ ନଜର ଆସିଥିଲେ ହର ପଟ୍ଟନାୟକ। 2004 ମସିହାରେ ରିଲିଜ୍ ହୋଇଥିବା ସାଥିରେ ସିନେମାରେ ହର ପଟ୍ଟନାୟକ ଚରିତ୍ରକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ଏହି ସିନେମାରେ ସେ ଏକ ପଜିଟିଭ୍ ପୋଲିସ ଅଫିସର ଚରିତ୍ରରେ ନଜର ଆସିଥିଲେ।
ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି। ମୁଁ ଏଠି ଠିଆ ହେଇ ଅନେକ ବେଳୁ ତମ ଜଣଙ୍କୁ ଦେଖୁଥିଲି।
ଅଭିନେତା ମନୋଜ ମିଶ୍ର। ଅଭିନେତା ମନୋଜ ମିଶ୍ର ମଧ୍ୟ ଅନେକ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ମନୋଜ ମିଶ୍ର ଆଉ କୌଣସି ବି ଓଡ଼ିଆ ସିନେମାରେ ଅଭିନୟ କରୁନାହାନ୍ତି। ତୁମକୁ ପାରୁନି ତ ଭୁଲି, ଆ ଜହ୍ନରେ ଲେଖିବା ନା, ଅଶୋକ ସମ୍ରାଟ, ତୁ ମୋ ଲଭ୍ ଷ୍ଟୋରି, ମାଇଣ୍ଡ ଗେମ୍ ଭଳି ଅନେକ ଓଡ଼ିଆ ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ତେବେ ଓଡ଼ିଆ ସିନେମାରେ ଆପଣଙ୍କର ଫେଭରାଇଟ୍ ଖଳନାୟକ କିଏ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।